ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ଯେତିକି ପାଣି ଆସିଛି, ବନ୍ୟାର ଆଶଙ୍କା ନାହିଁ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। କିନ୍ତୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ କରିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାରେ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ 25ଟି ସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। 25ଟି ପାୱାର ବୋଟ୍ ପ୍ରସ୍ତୁତ ରଖାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୌଣସି ସ୍ଥାନରେ ଦୁର୍ବଳ ନଦୀବନ୍ଧ ନାହିଁ। ବିପଦ ସଂକୁଳ ପଏଣ୍ଟଗୁଡ଼ିକରେ ବାଲିବସ୍ତା ପ୍ରସ୍ତୁତ କରି ରଖାଯାଇଛି। ବିଶେଷ କରି ଜଳସେଚନ, ଯୋଗାଣ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରଖାଯାଇଛି। 14ଟି ଯାକ ବ୍ଲକର ତହସିଲଦାର ଏବଂ ବିଡିଓଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ରିସୋର୍ସେସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ତହସିଲଦାର ସେମାନେ ଯାଇକି ଏମ୍ବାଙ୍କମେଣ୍ଟ ସବୁ ତନଖି କରିଛନ୍ତି ଏବଂ ଯେଉଁ ଜାଗାରେ କୌଣସି ସେଭଳି ଦୁର୍ବଳ ଏମ୍ବାଙ୍କମେଣ୍ଟ ନାହିଁ, କିନ୍ତୁ ଯେଉଁଟା ଭଲନରେବୁଲ୍ ପକେଟ୍ସ ଅଛି ସେଠି ବାଲିବସ୍ତା ଇତ୍ୟାଦି ମଧ୍ୟ ପ୍ରସ୍ତୁତ ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମର 536ଟି ଟେମ୍ପୋରାରୀ ସେଲ୍ଟର ଆଉ 25ଟି ଆମର ଫ୍ଲଡ୍ ସେଲ୍ଟର ମଧ୍ୟ, ପରମାନେଣ୍ଟ ଫ୍ଲଡ୍ ସେଲ୍ଟର ତାକୁ ରେଡ଼ି ଅଛି। 25ଟି ଏସ୍ଆର୍ସିଙ୍କର ପାୱାର ବୋଟ୍ ଆମ ପାଖରେ ଅଛି। ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାହେଇଛି, ସେଥିପାଇଁ କୌଣସି ଅସୁବିଧା ନାହିଁ।